ବଲାଙ୍ଗୀର ଜିଲ୍ଲା ତଥା ସହରରେ ଦୀର୍ଘ ବର୍ଷରୁ ମାଫିଆ ରାଜ ଚଲାଇ ଆସୁଥିବା କଫ୍ ସିରପ୍ ମାଫିଆଙ୍କ ରାଜ ଜାରି ରହିଛି, ଯାହାକୁ ଅନେକ ସମୟରେ ପୋଲିସ ଚଢ଼ାଉ କରି ମାଫିଆମାନଙ୍କୁ ତାଙ୍କ ଠିକଣା ଜାଗାରେ ପହଞ୍ଚାଇ ସାରିଥିବା ବେଳେ କମି ନଥିଲା ମାଫିଆଙ୍କ ସାମ୍ରାଜ୍ୟ, ଯାହା ଜିଲ୍ଲା ସହ ସହରର ଜନସାଧାରଣଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଥିଲା। ଯେଉଁଥିରେ ନିଶା କାରବାରକୁ ପରିଚାଳନା କରୁଥିବା ମୁଖ୍ୟ ମାଷ୍ଟରମାଇଣ୍ଡ ଆସାମୀ ଧରାପଡ଼ି ନଥିଲା ପୋଲିସ ହାତରେ, ଯାହା ବହୁ ସଂଘର୍ଷ ତଥା ମାରାଥନ ପ୍ରକ୍ରିୟାରେ ପୋଲିସ ଡ୍ରଗ୍ସ ମାଫିଆର ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିଲା। ତେବେ ଅନେକ ଥର ପୋଲିସ ହାତରୁ ଖସିବାରେ ସକ୍ଷମ ହୋଇଥିଲା ଡ୍ରଗ୍ସ ମାଫିଆର ମାଷ୍ଟରମାଇଣ୍ଡ ସାନ ନେଗି। ତେବେ ସୂଚନା ଅନୁସାରେ ଗତ ନଭେମ୍ବର 28 ତାରିଖରେ ଭୁବନେଶ୍ୱରରୁ ବଲାଙ୍ଗୀର ଆସୁଥିବା ଏକ ମ୍ୟାକ୍ସ ପିକଅପ୍ ଗାଡ଼ିରୁ 11,000 କଫ୍ ସିରପ୍ ବୋତଲକୁ ପୋଲିସ ଜବତ କରିଥିଲା ଏବଂ ମାଷ୍ଟରମାଇଣ୍ଡ ଥିଲା ସାନ ନେଗି। ସମାନ ଭାବରେ ଗାଡ଼ିରୁ ଫେରାର ମାରିଥିବା ସକ୍ଷମ ହୋଇଥିଲା ଓ ତାର 2 ଜଣ ସହଯୋଗୀ ଗିରଫ ହୋଇଥିଲେ। ସେହି ଦିନରୁ ଏହି ଡ୍ରଗ୍ ମାଫିଆ ସାନ ନାଗି ଫେରାର ରହି ଭୁବନେଶ୍ୱରରେ ଆତ୍ମଗୋପନ କରିଥିଲା, ଯାହାକୁ ନେଇ ବଲାଙ୍ଗୀର ପୁଇନ୍ତଳା ଥାନାରେ କେସ୍ ନମ୍ବର 232/2019ରେ ମାମଲା ରୁଜୁ ଥିଲା ଏବଂ ପୋଲିସର ନାକେଦମ କରିସାରିଥିବା ମାଫିଆକୁ ସମ୍ପୂର୍ଣ୍ଣ ଭାବେ ଦମନ କରିବା ପାଇଁ ବଲାଙ୍ଗୀର ଏସ୍ଡିପିଓ ଶ୍ରୀମନ୍ତ ବାରିକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ପୋଲିସକୁ ମିଳିଥିଲା ସଫଳତା। 2 ଦିନ ତଳେ ଗଠନ ହୋଇଥିବା ଟିମ୍ ଭୁବନେଶ୍ୱର ଯାଇ ଆତ୍ମଗୋପନ କରିଥିବା ଡ୍ରଗ୍ସ ମାଫିଆ ସାନ ନାଗି ସହ ଫାରୁକ ଖାନ ଓ ଅଜିତ ନନ୍ଦଙ୍କୁ ଗିରଫ କରିବା ସକ୍ଷମ ହୋଇଥିଲା ଏବଂ ତାଙ୍କୁ କୋର୍ଟ ଚାଲାଣ କରିଥିଲା। ଏମାନଙ୍କଠୁ ନଗଦ 55,000 ଟଙ୍କା, 4ଟି ମୋବାଇଲ ଫୋନ୍ ସହ ମାଷ୍ଟର ମାଇଣ୍ଡ ସାନ ନେଗିର ଇନୋଭା ଗାଡ଼ିକୁ ଜବତ କରିଛି ଏବଂ ଏମାନଙ୍କୁ ଆହୁରି ଅଧିକ ତଦନ୍ତ କରାଯିବ ଏବଂ କେଉଁ କେଉଁ ଜାଗାଗୁଡ଼ିକରେ ଏହି ଡ୍ରଗ୍ସ ମାଫିଆ ରାଜ ଚାଲୁଛି ସେସବୁର ପର୍ଦ୍ଦାଫାଶ କରାଯିବ ବୋଲି ବଲାଙ୍ଗୀର ଆରକ୍ଷୀ ଅଧ୍ୟକ୍ଷ ସନ୍ଦୀପ ମଡ଼କର ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି।
28 ନଭେମ୍ବର ତାରିଖରେ ପୁଇନ୍ତଳା ଥାନାରେ 10,600 କଫ ସିରପ ବୋତଲ ଆମେ ସିଜ୍ କରିଥିଲୁ। ସେଥିରେ ଅଲରେଡ଼ି 3 ଲୋକ ଧରା ପଡ଼ିଥିଲେ। ତାପରେ ତାଙ୍କ ଯେଉଁ ଅନ୍ୟ ସପ୍ଲାୟର ଥିଲେ ୟା ଅନ୍ୟ ତାଙ୍କର ଫାଇନାନ୍ସର ଥିଲେ, ତାଙ୍କ ପାଇଁ ଆମେ ସ୍ପେଶାଲ ଇନଭେଷ୍ଟିଗେସନ୍ କରିଥିଲୁ ଆଉ ତାଙ୍କର ସବୁ ପତା ଚେଷ୍ଟା କରିଥିଲୁ। ତ ସେ ହେଲା ପରେ ଆମେ ଗୋଟେ ସ୍ପେଶାଲ ଟିମ୍ ତା ପାଇଁ ଗଠନ କରିଥିଲୁ। ସେ ସ୍ପେଶାଲ ଟିମ୍ ନେତୃତ୍ୱ ଆମର SDPO Barik କରିଥିଲେ। ସେ ଟିମ୍ ପୁରା ଖବର ନେଇକି ବର୍ତ୍ତମାନ ଆଜି ସୁଦ୍ଧା 3 ଲୋକ ଯେଉଁ ସେ କେସ୍ ଇନଭଲ୍ଭ ଥିଲେ, ସେ ବର୍ତ୍ତମାନ 3 ଲୋକକୁ ବର୍ତ୍ତମାନ ଆଜି ଆରେଷ୍ଟ କରାଯାଇଛି। ତାଙ୍କ ନାଁ ହେଲା ଗୋବିନ୍ଦ ନେଗି ଆଲିଆସ୍ ସାନ ନେଗି, ଦ୍ୱିତୀୟ ହେଲା ଫାରୁକ ଖାନ, ତୃତୀୟ ହେଲା ଅଜିତ କୁମାର ନନ୍ଦ। ବର୍ତ୍ତମାନ ଏ 3 ଲୋକଙ୍କର ଏ କେସ୍ରେ ଇନଭଲଭମେଣ୍ଟ ଅଛି। ସେ ଫାଇନାନ୍ସିଆଲି ସେ ଟ୍ରେଡ୍ ସପୋର୍ଟ କରୁଥିଲେ, ପ୍ଲସ୍ ସବୁ ଲଜିଷ୍ଟିକ୍ସ ଆଉ ଯେଉଁ ସପ୍ଲାଏ ହେଉଥିଲା ବଲାଙ୍ଗୀରରେ और ଅନ୍ୟ ପଶ୍ଚିମ ଓଡ଼ିଶା ଅନ୍ୟ ଜିଲ୍ଲାରେ ସେ ସବୁ ସପ୍ଲାଏ କରୁଥିଲେ। ତ ବର୍ତ୍ତମାନ 3 ଲୋକକୁ ଆମେ ଗିରଫ କରୁଛୁ, କିନ୍ତୁ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ରିମାଣ୍ଡରେ ଆଣିକି ଅନ୍ୟ ବି ତାଙ୍କର ଯେଉଁ ଲିଙ୍କ ଥିବ, ଅନ୍ୟ ବି ଯେଉଁ ଫାଇନାନ୍ସର ଥିବେ, ଅନ୍ୟ ବି ତାଙ୍କର ଯେଉଁ ଲୋକାଲ ଲେଭେଲରେ ସପ୍ଲାୟର ଥିବେ, ତାଙ୍କୁ ବି ଆମେ ବର୍ତ୍ତମାନ ତାଙ୍କ ବି ଧରିବାକୁ ଚେଷ୍ଟା କରୁଛୁ। ତାଙ୍କୁ ବର୍ତ୍ତମାନ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିଲା ପରେ ତାଙ୍କର ଅନ୍ୟ ଜିନିଷ, ତାଙ୍କର ଅନ୍ୟ କିଛି ଆଉ କାମ ଥିଲା କି ୟା ଉପର ଲେଭେଲରେ ସେମାନେ ମାଲ କୋଉଠି ଆଣୁଥିଲେ, କେମିତି ଆଣୁଥିଲେ, ସେ ବିଷୟରେ ଆମେ କଡ଼ାକଡ଼ି ଇନଭେଷ୍ଟିଗେସନ୍ କରିବୁ। ଆଜି ତ ବର୍ତ୍ତମାନ ଆମେ 4ଟା ମୋବାଇଲ ଫୋନ୍, 55,000 କ୍ୟାସ୍, ଯେଉଁ ଇନୋଭା କାର୍ ଯେଉଁ କ୍ରାଇମ୍ରେ ୟୁଜ୍ ହେଉଥିଲା, ଯେଉଁ ଇନୋଭା ଗାଡ଼ିରେ ସାନ ନେଇକି ତାର ଫଲୋ କରିକି ଆସୁଥିଲା, ମାଲ ଏକ୍ସପୋର୍ଟ କରିକି ଆସୁଥିଲା, ସେ ଗାଡ଼ି ବି ବର୍ତ୍ତମାନ ଆମେ ସିଜ୍ କରୁଛୁ।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TV PCR।